Hello everyone, welcome back to my channel. ଦେଖିପାରୁଛନ୍ତି ଆମ ମୁହଁରେ କେତେ ବଡ଼ ଖୁସି ଅଛି। ବାଇ ଦ ୱେ, ଆଜି ମୁଁ ଯାଉଛି କୁଆଡ଼େ ଆପଣଙ୍କୁ ବି ଜଣେଇବି ନିହାତି ଭାବରେ। ବାଇ ଦ ୱେ, ଖୁସିର ରହସ୍ୟ ଜାଣିବା ପାଇଁ ହେଲେ ଆପଣଙ୍କ ଭିଡ଼ିଓ ତ ଟିକେ ଦେଖିବାକୁ ହିଁ ପଡ଼ିବ। ଆରେ ବାପ ରେ ବାପ, ଏଠି ଏତେ ଧୂଆଁ କାହିଁକି ଲାଗୁଛି? ଆଜି ଏନଭାୟରମେଣ୍ଟର ସଫେଇ କାମ ଚାଲିଛି। ତାପରେ ଏଠି ଆପଣ ଦେଖିପାରୁଥିବେ, ମୁଁ ଅଟୋ ନେଇକି ପଳେଇ ଆସିଛି ବସ୍ ଷ୍ଟପକୁ ଆଉ ମୋର ବସ୍ ବି ଆସିଯାଇଛି। ଏଣ୍ଡ ଦେନ୍ ମୁଁ ବତେଇ ଦଉଛି ଆପଣଙ୍କୁ ମୁଁ ଯାଉଛି କୁଆଡ଼େ। ମୁଁ ଯାଉଛି ରାଉରକେଲା ମୋର ଗୋଟେ କାମରେ, ଆଉ ସେଠି ମୋ ଫ୍ରେଣ୍ଡକୁ ଦେଖା କରିବାର ବି ମୋତେ ଅଛି। ସେଥିପାଇଁ ମୁଁ ବହୁତ ହିଁ ଏକ୍ସାଇଟେଡ୍ ଅଛି। ଆଉ ଦେଖିପାରୁଛନ୍ତି ନା କେତେ ବଢ଼ିଆ ବଢ଼ିଆ ଲୋକେସନ ଦେଇକି ମୁଁ ଯାଉଛି। ତ ଚାଲନ୍ତୁ, ଆପଣଙ୍କୁ ଭଲ ଭଲ ଭ୍ୟୁ ଦେଖିକି ନେଉଛି ଆଉ ଆପଣ ଭିଡ଼ିଓରେ ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଆଉ ଭ୍ୟୁର ମଜା ନିଅନ୍ତୁ। ଆଉ ମୋର କ'ଣ ଟିକେ ଡଷ୍ଟ ହଉଥିଲା ବୋଲିକି ମୁଁ ଟିକେ ଘୋଡ଼େଇ ଘୋଡ଼ା ହେଇକି ବସି ଯାଇଥିଲି। ଆଉ ଏବେ ଟିକେ ଶୋଇ ପଡ଼ିବି ଭାବୁଛି। ଖାନା ପିନା ତ ମୁଁ କିଛି କରିନି, ଅରେଞ୍ଜେସ୍ ଟିକେ ଖାଇ ଦେଇଛି। ଏତେ ବଡ଼ ପାହାଡ଼ ଉପରେ ବି ଲୋକ ରହୁଛନ୍ତି ଆଉ ସେଠି ଚାଷ ବି କରୁଛନ୍ତି। ଦେଖନ୍ତୁ, ସେ ଉପରେ ଭଲ କି ଭିଜିବଲ୍ ହଉନଥିବ ମେ ବି, ବଟ୍ ସେ ଉପରେ ରହୁଛନ୍ତି ଲୋକ। It's been 2 o'clock and finally I reached my destination place. So I'm very happy right now. ପୂର୍ବରୁ ଯେତେବେଳେ ମୁଁ ଥରେ ଆସିଥିଲି, ସେ ଉପରେ ଦେଖିପାରୁଥିବେ ମାତା ବୈଷ୍ଣବୀ ମାଙ୍କର ଗୋଟେ ମନ୍ଦିରଟେ ଅଛି। ସେ ଉପରକୁ ଯାଇଥିଲୁ, ବହୁତ ସାରା ସିଡ଼ି ଚଢ଼ିବାକୁ ଯିବାକୁ ପଡ଼େ। ବଟ୍ ସେତେବେଳେ ମୁଁ ଅନଫର୍ଚୁନେଟଲି ବ୍ଲଗ୍ କରୁନଥିଲି, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଆପଣ ଯଦି ରାଉରକେଲାରୁ ବିଲଙ୍ଗ କରୁଥିବେ, ତାହେଲେ କମେଣ୍ଟରେ ମୋତେ ନିହାତି ଜଣାଇବେ ଆପଣ ସେ ମନ୍ଦିରକୁ ଯାଇଛନ୍ତି ନା ଯାଇନାହାନ୍ତି। ଏତିକି ଭିତରେ ମୁଁ ଆସିକି ମୋ ସାଙ୍ଗ ପାଖରେ ପହଞ୍ଚି ଯାଇଥିଲି।
ଓ, ଫାଇନାଲି ଦେଖା ହେଇଗଲା।
ହାଇ।
ବାଇ ଦ ଆମେ 8 ମନ୍ଥ ପରେ ଦେଖା ହଉଛୁ ନା? ତଥାପି ତୁ ଲାଗୁନୁ ବାହା ହେଇଛୁ ଭଳିଆ।
ବାହା ହେଇଛି।
ବାହା ହେଇଛି। ଓକେ, ଠିକ ଅଛି। ଭୋକ ଲାଗିଲାଣି, ଆମେ ଯାଉଛୁ ଖାଇବା ପାଇଁ, ଆସିକି ପରେ କଥା ହଉଛି।
ବାହାରୁ ବୁଲାବୁଲି କରିସାରିକି ଆସିବା ପରେ ଆମେ ଘରେ ବସିକି ସମସ୍ତେ ତାଙ୍କର ବାହାଘରର ଭିଡ଼ିଓ ଦେଖୁଥିଲୁ। ଆଉ ଆପଣ ବି ଟିକେ ଦେଖନ୍ତୁ ତା ଝଲକ ସବୁ। ଦେଖିଲେ ଯୋଡ଼ିଟି କେତେ ଆଡୋରେବଲ୍ ଲାଗୁଛି ନା? ବାଇ ଦ we, ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। I think ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe my channel. Bye ସାଙ୍ଗମାନେ। ଆଉ ଆପଣ ଭିଡ଼ିଓକୁ ନିହାତି ଭାବରେ ଶେଷ ଯାଏ ଦେଖିକି ଯାଆନ୍ତୁ। ଆଉ ଏ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଆଉ ଇନଫାନାଇଟ୍ ବ୍ଲେସିଂ ଦେବାକୁ କମେଣ୍ଟରେ ଜମା ବି ଭୁଲିବେନି।